ଭିଜିଲାନ୍ସ ରିମାଣ୍ଡରେ ଯିବେ ପାଠକ ବାପ ପୁଅ। ଆଇଏଫଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକକୁ 3 ଦିନିଆ ରିମାଣ୍ଡରେ ନେବାକୁ ଭିଜିଲାନ୍ସ କୋର୍ଟକୁ ଅନୁମତି ମାଗିଛନ୍ତି। ଭିଜିଲାନ୍ସ କୋର୍ଟ ଅନୁମତି ଦେଇଛନ୍ତି। ଏହି 3 ଦିନ ଭିତରେ ବାପ ପୁଅଙ୍କୁ ଘନ ଘନ ଜେରା କରି ଆୟ ବହିର୍ଭୂତ ସମ୍ପତ୍ତିର ଚେର ଖୋଜିବ ଭିଜିଲାନ୍ସ। କେମିତି ଏତେ ଟଙ୍କା ଠୁଳ କରିଛନ୍ତି ସେମାନେ, ଏହି ଆୟର ସ୍ରୋତ କ'ଣ, ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ଭିଜିଲାନ୍ସ ଟିମ୍। ଅଭୟ ପାଠକ ଓ ତାଙ୍କ ପୁଅ ଆକାଶଙ୍କ ଠାରୁ ଅମାପ ସମ୍ପତ୍ତି ଠାବ କରାଯାଇଥିଲା। ଓଡ଼ିଶା ସହିତ ରାଜ୍ୟ ବାହାରେ ମଧ୍ୟ ରହିଛି ବହୁ ସ୍ଥାବର ଅସ୍ଥାବର ସମ୍ପତ୍ତି। ଲକଡାଉନ ସମୟରେ ଚାର୍ଟର ଫ୍ଲାଇଟ୍ରେ ବୁଲି ଚର୍ଚ୍ଚାକୁ ଆସିଥିଲେ ପାଠକ ପରିବାର। ଗତ 27 ତାରିଖରେ ଅଭୟକାନ୍ତ ଓ ପୁଅ ଆକାଶକୁ ଭିଜିଲାନ୍ସ ଗିରଫ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଭିଜିଲାନ୍ସ ରିମାଣ୍ଡରେ ବର୍ତ୍ତମାନ ପାଠକ ବାପ ପୁଅ, ଅମାପ ସମ୍ପତ୍ତି କେମିତି ଠୁଳ କଲେ, ତାର ସ୍ରୋତ କ'ଣ, ସବୁ ଖୋଜିବ ଭିଜିଲାନ୍ସ।
ହଁ, ନିହାତି ଭାବରେ ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଝାଡ଼ପଡ଼ା ଜେଲରେ। ଆପଣ ଦେଖୁଛନ୍ତି ଭିଜିଲାନ୍ସର ଏସ୍ଆଇଟିର ଦୁଇଟି ଟିମ୍ ବର୍ତ୍ତମାନ ଝାଡ଼ାପଡ଼ା ଜେଲ୍ ଭିତରେ ଅଛନ୍ତି। ଏଥିରେ ଆଇଓ ମଧ୍ୟ ଏଥିରେ ତାଙ୍କ ସହିତ ଅଛନ୍ତି। ଉଭୟଙ୍କୁ 5 ଦିନ ପାଇଁ ଯେଉଁ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, ଯେଉଁଥିରେ କୋର୍ଟ 3 ଦିନ ରିମାଣ୍ଡରେ ଯିବାକୁ ଅନୁମତି ଦେଇଛନ୍ତି ଏବଂ ଏବେ ଟିମ୍ ଆସି ପହଞ୍ଚିଛି। ଅନୁମତି ପତ୍ର ପାଇଲା ପରେ କୋର୍ଟ ଝାଡ଼ପଡ଼ା ଜେଲ୍କୁ ଆସିଛନ୍ତି। ତେବେ ଜେଲ୍ରୁ ଏଠି ତାଙ୍କୁ ହ୍ୟାଣ୍ଡଓଭର ମାନେ ହସ୍ତାନ୍ତର କରିବା ପାଇଁ କିଛି ସମୟ ଲାଗିପାରେ, କାହିଁକି ନା ଯେହେତୁ ସେ ଜୁଡ଼ିସିଆଲ ରିମାଣ୍ଡରେ ଥିଲେ, ତେଣୁ ତାଙ୍କର ମେଡ଼ିକାଲ ଯାଞ୍ଚ ହେବ, କୋଭିଡ଼ ଟେଷ୍ଟ ହେବ ଏବଂ ତାପରେ ତାଙ୍କୁ ସେମାନେ ହସ୍ତାନ୍ତର କରିବେ। ବଡ଼ କଥା ହେଉଛି କି ଯେଉଁ ତଥ୍ୟ କୁହାଯାଉଛି, ଦିଆଯାଇଛି, ଗୋଟେ ପଟେ ସେମାନେ କହୁଛନ୍ତି କି ଗତକାଲି ଯେଉଁ ତଥ୍ୟ, ନୂଆ ତଥ୍ୟ ଦେଇଥିଲେ, 14 କୋଟିର 3ଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଛି ଭୁବନେଶ୍ୱର ଏବଂ ପୁନେରେ, ଯେଉଁଥିରେ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଥିବା କଥା ସେମାନେ କହୁଛନ୍ତି। ଏବଂ କେବଳ ସେତିକି ନୁହେଁ, କେତେଗୁଡ଼ିଏ ବ୍ୟାଙ୍କ ଯେଉଁ ବ୍ୟାଙ୍କରେ ଯେଉଁ ଟଙ୍କା ଡିପୋଜିଟ୍ ହେଇଛି ତାର ଏଗେନଷ୍ଟରେ ସେ ଦେଖେଇଛନ୍ତି, 12ରୁ ଅଧିକ ଜାଗା ଦେଖେଇଛନ୍ତି, ପ୍ଲଟ୍ ଦେଖେଇଛନ୍ତି ଏବଂ ସେସବୁ ପ୍ଲଟ୍ ଭିଜିଲାନ୍ସ ଖୋଲତାଡ଼ରୁ ଜାଣିବାକୁ ପାଇଛି କି ସେସବୁ ଫେକ୍ ଜାଗା ବୋଲି ସେମାନେ ଜାଣିବା ପାଇଁ ପାଇଛନ୍ତି। ଏବଂ ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ ପାଇଁ ଓକାକୁ ଗୋଟେ ମଧ୍ୟ ଭିଜିଲାନ୍ସର ଗୋଟେ ଟିମ୍ ଯାଇ ବର୍ତ୍ତମାନ ସେଠି ମଧ୍ୟ ଖୋଲତାଡ଼ କରୁଛନ୍ତି। ଅନ୍ୟପଟେ ଦେଖିବେ, ନୂଆ ଅଭିଯୋଗ ଯଦି ଦେଖିବେ, 65 ଲକ୍ଷର ଏକ ନୂଆ ଠକେଇ ଅଭିଯୋଗ ଖାରବେଳନଗର ଥାନାରେ ହେଇଛି। ସେ ସଂକ୍ରାନ୍ତରେ ମଧ୍ୟ ପୁଲିସର ଗୋଟେ ଟିମ୍ ଆଜି ସେ ସ୍କାଇ କିଙ୍ଗ ସମ୍ପୃକ୍ତ ଟ୍ରାଭେଲ ଏଜେନ୍ସିଙ୍କୁ ଯାଇ ଖୋଲତାଡ଼ କରିଥିଲା ଏବଂ ସେଥିରୁ ମଧ୍ୟ କିଛି ଡକୁମେଣ୍ଟ ସେମାନେ ଜବତ କରିଛନ୍ତି ଏବଂ ଅଧିକ ଅନୁସନ୍ଧାନ କରୁଛନ୍ତି। ତେବେ ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅର ଯେଉଁ ଠକେଇର ଗୁମରକୁ ବା କଳା କାରନାମାକୁ ଖୋଲିବା ପାଇଁ ଭିଜିଲାନ୍ସ ଏସ୍ଆଇଟିର ଟିମ୍ ତନାଘନା ଚଳାଇଛି। ନୂଆ ନୂଆ ତଥ୍ୟ ଆସୁଛି ଏବଂ ତଥ୍ୟ ଭିତରେ ଆଙ୍କ ବିରୁଦ୍ଧରେ ମଧ୍ୟ ଯେଉଁ ଅଭୟଙ୍କ ବିରୁଦ୍ଧରେ ଯେଉଁ ତଥ୍ୟ ଗୁଡ଼ା ଆସୁଛି ତାକୁ ନେଇ ଅଧିକ ଖୋଲତାଡ଼ କରିବେ। ତେବେ ଯେଉଁ ତାଲିକା ଦିଆଯାଉଥିଲା, ଗୋଟେ ଲମ୍ବା ତାଲିକା ଦିଆଯାଉଥିଲା ତାଙ୍କ ସମ୍ପତ୍ତିର,
ଆଲୋକ, ଯଦି ଆମେ ଦେଖିବା ଏବେ ଯେ ଖାଲି ଆୟ ବହିର୍ଭୂତ ସମ୍ପତ୍ତି ନୁହେଁ, ଯାହା ଆପଣ କହିଲେ କି ତାଙ୍କ ବିରୁଦ୍ଧରେ ଅଭିଯୋଗ ବି ଆସିଲାଣି, ତ କୋଉଠି ନା କୋଉଠି ଆହୁରି ଅଡୁଆ ବଢିଲା କି? ଗୋଟେ ପଟେ ଆୟ ବହିର୍ଭୂତ ସମ୍ପତ୍ତିର ମାମଲା, ଆଉ ଗୋଟେ ପଟେ ତାଙ୍କ ବିରୁଦ୍ଧରେ ଠକେଇର ଅଭିଯୋଗ ମଧ୍ୟ।
ହଁ, ନିହାତି ଭାବରେ ଦେଖିବେ, ବର୍ତ୍ତମାନ ତାଙ୍କର ବିରୁଦ୍ଧରେ ଯେଉଁଟା ଅଭୟକାନ୍ତ ପାଠକଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତିର ଅଭିଯୋଗ, ତାଙ୍କ ପୁଅ ସେ ଟଙ୍କାର ଦୁରୁପଯୋଗ ଅଭିଯୋଗରେ ଛନ୍ଦି ହେଇଛନ୍ତି ଏବଂ ତାଙ୍କ ପୁଅ ବିରୁଦ୍ଧରେ ଠକେଇର ଅଭିଯୋଗ ମଧ୍ୟ ଆସିଛି ବାପା ପୁଅଙ୍କ ବିରୁଦ୍ଧରେ। ତା ସହିତ କ୍ରାଇମବ୍ରାଞ୍ଚରେ ମଧ୍ୟ ଅଭିଯୋଗ ହେଇଛି କି ଯେଉଁ ସାଇବର କ୍ରାଇମରେ ଯେଉଁ ଅଭିଯୋଗ ଆସିଛି କି ସେ ନିଜକୁ ସେ ଚିଟିଂ ଠକେ ଏବଂ ତା ସହିତ ନିଜକୁ MD ବୋଲି ପରିଚୟ ଦେଇ ସେ ମଧ୍ୟ ଠକିଛନ୍ତି, ଯେଉଁଟାକି ଟାଟା ମୋଟର୍ସ ପକ୍ଷରୁ ଅଭିଯୋଗ ମଧ୍ୟ ଦିଆଯାଇଛି। ତେବେ ଏସବୁ ଅଭିଯୋଗରେ ବର୍ତ୍ତମାନ ସେ ତ ଛନ୍ଦି ହେଇଛନ୍ତି। ବଡ଼ କଥା ହେଉଛି କି ଭିଜିଲାନ୍ସ ଯେଉଁ ତଥ୍ୟ ଦେଇଛନ୍ତି କି ତାଙ୍କର ଏତେ ଏତେ ଟଙ୍କାର ଅମାପ ସମ୍ପତ୍ତି ବାହାରିଛି, ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇଥିଲେ ଏବଂ ସେଥିରେ 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, କ୍ୟାସ୍ ଡିପୋଜିଟ୍ 60 ଲାକ୍ସ ଜବତ କଥା ସେମାନେ କହୁଥିଲେ। ଏତଦ୍ ବ୍ୟତୀତ ବ୍ୟାଙ୍କ ହୋଟେଲରେ ରହିବା ବେଳେ ଏତିକି ଟଙ୍କା ଖର୍ଚ୍ଚ ହେଇଛି ଏବଂ ଗାଡ଼ି ଲଭିୟସ୍ ଗାଡ଼ି ସେମାନେ ବ୍ୟବହାର କରୁଥିଲେ। ତ ଏ ସମ୍ପର୍କିତ ଯେତେ ସବୁ ତଥ୍ୟ, ତାର ଅଧିକ ତଥ୍ୟ ବା ସେ ସମ୍ପର୍କିତ କ'ଣ ଲିଙ୍କ ରହିଛି ତାକୁ ମଧ୍ୟ ଖୋଲତାଡ଼ କରାଯାଉଛି।
ତାହେଲେ ଆଲୋକ, ଏଇ ଯୋଉ 3 ଦିନିଆ ରିମାଣ୍ଡ, ଯେତିକି ଖୋଳତାଡ଼ କରିଲାଣି କ୍ରାଇମବ୍ରାଞ୍ଚ, ଯେତିକି ଖୋଳତାଡ଼ କଲାଣି ଭିଜିଲାନ୍ସ ଟିମ୍, ଏଇ ଯୋଉ 3 ଦିନିଆ ରିମାଣ୍ଡ ନିଆଗଲା, ଆହୁରି କିଛି ତଥ୍ୟ ବାହାରକୁ ଆସିବ ବା ସାମ୍ନାକୁ ଆସିବ ବୋଲି ଏଠି ଆଶା କରାଯାଇପାରେ କି?
ବ୍ୟାଙ୍କର କିଛି ଅଧିକାରୀଙ୍କୁ ଡାକି ମଧ୍ୟ ପଚରାଉଚରା କରାଯାଉଛି। କ'ଣ? ହଁ, ନିହାତି, ମାନେ ଭିଜିଲାନ୍ସ ଯେତେବେଳେ ତାଙ୍କୁ ରିମାଣ୍ଡରେ ନେଉଛି, ନିହାତି କିଛି ନୂଆ ତଥ୍ୟ କାଢ଼ିବା ପାଇଁ ନେଉଛନ୍ତି, କାରଣ ଯଦି ଯେଉଁ ଯେତିକି ଯାହା ଗଣମାଧ୍ୟମରେ ଯେଉଁ ରେଟ୍ରେ ଚର୍ଚ୍ଚା ହେଉଛି କି ତାଙ୍କର ଅମାପ ସମ୍ପତ୍ତି ରଖିଛି, କଳା କାରନାମା କରିଛନ୍ତି ଏବଂ ବିଭିନ୍ନ ଠକେଇରେ ପୁଅ ସମ୍ପୃକ୍ତ ରଖିଛନ୍ତି, ତେଣୁ ଏସବୁକୁ ଏକଜୁଟ କରିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ଗୋଟେ ମାନେ ଷ୍ଟ୍ରଙ୍ଗ ଇନଫର୍ମେସନ୍ ତାଙ୍କ ସବୁ ତାଙ୍କ ବିରୁଦ୍ଧରେ ଯୋଗାଡ଼ କରିବା ପାଇଁ ନିହାତି ଭାବରେ ରିମାଣ୍ଡରେ ତାଙ୍କୁ ନିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସ ମଧ୍ୟ ତାଙ୍କୁ ମଧ୍ୟ ରିମାଣ୍ଡରେ ନେଇପାରେ, କାରଣ ସେଠି ମଧ୍ୟ ନୂଆ ଠକେଇର ଅଭିଯୋଗ ଗୋଟେ ମଧ୍ୟ ଯୋଡ଼ି ହେଇଛି ତାଙ୍କ ବିରୁଦ୍ଧରେ 65 ଲକ୍ଷର। ତେଣୁ ଏଇ ଯେଉଁ 3 ଦିନ ରିମାଣ୍ଡରେ କ'ଣ ତଥ୍ୟ ସେମାନେ ପାଉଛନ୍ତି ଭିଜିଲାନ୍ସ ଏସ୍ଆଇଟି ଟିମ୍, ସେଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ କୋର୍ଟରେ ମଧ୍ୟ ଏ ସମ୍ପର୍କିତ ପ୍ରମାଣ ତାଙ୍କୁ ଦେଖାଇବାକୁ ପଡ଼ିବ କି ତାଙ୍କର ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଏତିକି ହେଇଛି ଏବଂ ଚାର୍ଟାର୍ଡ ଫ୍ଲାଇଟ୍ରେ ଏତିକି ଥର ସେ ଯାଇଛନ୍ତି, ଏ ବାବଦରେ ଏତିକି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ତାଙ୍କର ଜମିଜମା ବାବଦରେ ଏତିକି ସମ୍ପତ୍ତି ପାଇଛନ୍ତି। ଏ ସମ୍ପର୍କିତ ସବୁ ତଥ୍ୟ କୋର୍ଟକୁ ମଧ୍ୟ ଦେବାକୁ ପଡ଼ିବ। ଯାହା ଭିଜିଲାନ୍ସ ଗଣମାଧ୍ୟମକୁ ଦେଉଛି, ସେଟା କୋର୍ଟରେ ମଧ୍ୟ କୋର୍ଟ ଅଫ୍ ଲରେ ପ୍ରୁଫ୍ କରିବାକୁ ପଡ଼ିବ ଯେ ଏତିକି ଟଙ୍କାର ଟ୍ରାଞ୍ଜାକ୍ସନ୍ ବା ଏତିକି ଟଙ୍କାର ସମ୍ପତ୍ତି।
ତ ଦେଖିବା କଥା ଆଲୋକ, ଏଇ ଯେଉଁ 3 ଦିନିଆ ରିମାଣ୍ଡରେ ଯିବେ ବର୍ତ୍ତମାନ ପାଠକ ବାପ ପୁଅ, ଅଧିକ କ'ଣ ତଥ୍ୟ ମିଳୁଛି ଭିଜିଲାନ୍ସକୁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଠକେଇ ଅଭିଯୋଗ ନେଇ, ତାପରେ ହେବ ନଜର। ଧନ୍ୟବାଦ ଆଲୋକ। ଏ ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି। ତେବେ ଭିଜିଲାନ୍ସ ରିମାଣ୍ଡରେ ଯିବେ ପାଠକ ବାପ ପୁଅ। ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକକୁ 3 ଦିନିଆ ରିମାଣ୍ଡରେ ନେବାକୁ ଭିଜିଲାନ୍ସ କୋର୍ଟ ଅନୁମତି ଦେଇଛନ୍ତି।